ବାହାଘର ଖୁସିରେ ହଉନି, ତମ ଗ୍ରହ ଦୋଷ କଟିବା ପାଇଁ ଏ ବାହାଘର ଆମେ କରୁଛୁ। ତା ଛଡ଼ା ତମେ ଏବେ ଯେମିତି ଅଛ 21 ଦିନ ପରେ ସେମିତି ରହିବ। ଆଉ ଶୁଭ ଲଗ୍ନ ଦେଖି ଚନ୍ଦନ ସହିତ ଆମେ ତମ ବାହାଘର କରିଦେବୁ।
ଭାଉଜ, ଏତେ ବଡ଼ ଡିସିସନ ତମେ କେମିତି ନେଇଗଲ? ହଁ, ମୋ ପାଇଁ ବେଦୀ ବସିବ, ମୋ ପାଇଁ ବ୍ରାହ୍ମଣ ମନ୍ତ୍ର ପାଠ କରିବେ, ଆଉ ଅଗ୍ନିକୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ଦବ। ନାଇଁ ଭାଉଜ ନାଇଁ, ମୁଁ ପାରିବିନି ଭାଉଜ, ଏ ବାହାଘରେ ମୁଁ କେବେ ବି ରାଜି ହେଇପାରିବିନି, କେବେ ନୁହଁ।
ଓହୋ ଶ୍ରୀୟା, ଏ ବାହାଘରେ ଶଙ୍ଖା ସିନ୍ଦୁର ଏସବୁରେ କିଛି ବି ମାନେ ନାହିଁ।
ଭାଉଜ, ବାହାଘରଟା ଖେଳ ଘର ନୁହଁ। ତମେ ସେ ସିନ୍ଦୁରକୁ ଲିଭେଇ ଦେଇପାରିବ, ହେଲେ ମୁଁ ଚନ୍ଦନ ହାତ ଛଡ଼ା ଆଉ କାହା ହାତରୁ ସିନ୍ଦୁର ପିନ୍ଧି ପାରିବିନି, କେବେ ନୁହଁ।
ତତେ ସେ ସିନ୍ଦୁର ପିନ୍ଧିବାକୁ ପଡ଼ିବ।
ବାବା, କାହିଁକି ବାବା, କଣ ପାଇଁ ଗୋଟେ ଅନ୍ଧବିଶ୍ୱାସକୁ ମାନି ଆପଣ ମୋ ଜୀବନଟାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦଉଛନ୍ତି?
ଏଇଟା ଅନ୍ଧବିଶ୍ୱାସ ନୁହେଁ ରେ ମା। ମୁଁ ତୋ ବାହାଘର ପାଇଁ କେତେ ପଣ୍ଡିତକୁ ଜାତକ ଦେଖେଇଲି, ଆଉ ସମସ୍ତେ କହିଲେ ତୋର ବିଧବା ଯୁଗ ଅଛି, ତୁ ଯଦି ଚନ୍ଦନକୁ ବାହା ହେଇଯିବୁ ତାହେଲେ ତୁ ବିଧବା ହେଇଯିବୁ।
ହଁ ଶ୍ରୀୟା,
ବାବା
ହଁ ଶ୍ରୀୟା, ତମ ଗ୍ରହ ଦୋଷ କଟିବା ପାଇଁ ଆମେ କେବଳ ଏଇ ବାହାଘର ପାଇଁ ନିଷ୍ପତ୍ତି ନେଇଛୁ।
ଠିକ ଅଛି, ମୁଁ ତମ କଥା ମାନି ମୁଁ ବାହା ହେଇଯିବି। ଯଦି ତମେ ମାନେ ସମସ୍ତେ କହୁଛ 21 ଦିନ ଭିତରେ ମୋ ସ୍ୱାମୀ ମରିଯିବେ, ତାହେଲେ ଆପଣ କୁହ ବାବା, ଆପଣ କୁହନ୍ତୁ, ଗୋଟେ ସରଳ ନିରୀହ ମଣିଷକୁ ମୁଁ କେମିତି ମାରିଦେବି?
ଶ୍ରୀୟା,
ବରଂ ଭଲ ହବ ମୁଁ ସାରା ଜୀବନ ଅବିବାହିତ ରହିଯିବି।
ହେ ମା ଶ୍ରୀୟା, ମୁଁ କିନ୍ତୁ ଚନ୍ଦନକୁ କଥା ଦେଇ ସାରିଛି।
ହେଲେ ମୁଁ ଚନ୍ଦନକୁ ସବୁ ସତ କଥା କହିଦେବି।
କଣ କହିଲ? କଣ କହିଲ ତମେ? ଚନ୍ଦନକୁ ସବୁ କଥା କହିଦବ?
ହଁ ହଁ, ସବୁ ସତ କଥା କହିଦେବି, ସବୁ କଥା।
ସବୁ ସତ କହିଦବ? ଆଚ୍ଛା, ଯଦି ସବୁ ସତ କଥା ଜାଣି ସାରିଲା ପରେ ଚନ୍ଦନ ତମକୁ ମ୍ୟାରେଜ କରିବାକୁ ଜୋର କରନ୍ତି, ତାହେଲେ ତମେ କଣ କରିବ?
ତାହେଲେ ମୁଁ ତାଙ୍କଠୁ ଦୂରେଇ ଯିବି।
ତୋ ତାଠୁ ଦୂରାଇ ଗଲେ ମୁଁ କେବେ ବାର୍ଦ୍ଧକ୍ୟ ଯନ୍ତ୍ରଣା ସହିପାରିବିନି ରେ ମା।
ଓହୋ ବାବା, ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି?
ବୁଝୁଛି ରେ ମା, ଗୋଟିଏ ବାପ ହିସାବରେ ତୋ କଥା ମୁଁ ବୁଝୁଛି, ତୋ କଥା ମୁଁ ହଜାରେ ଥର ପ୍ରଶ୍ନ କରୁଛି, ଆଉ ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ଚନ୍ଦନ ମରିବ ନା କାହ୍ନା ମରିବ, କାହ୍ନା ମରିବ ନା ଚନ୍ଦନ ମରିବ? କହ ମା, ମୁଁ କାହାକୁ ଆଶ୍ରୟ ଦେବି କହ? କିଏ ତୋ ପାଇଁ ବଡ଼, ଚନ୍ଦନ ନା କାହ୍ନା?
ବାବା, କାହ୍ନୁର ସିନ୍ଦୁର ପିନ୍ଧିବା ଅପେକ୍ଷା ଚନ୍ଦନର ସିନ୍ଦୁର ପିନ୍ଧି ଲିଭେଇ ଦେବାଟା ମତେ ବହୁତ କଷ୍ଟ ଦେବ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଅନ୍ତରାତ୍ମା ମତେ ବିଧବା ବୋଲି କହିବ। ନାଇଁ ବାବା ନାଇଁ, ମୁଁ ପାରିବିନି ବାବା, ମୁଁ ପାରିବିନି।
ତୁ ଯଦି କାହ୍ନାକୁ ନ ବାହା ହବୁ, ମୁଁ ତାହେଲେ ଆତ୍ମହତ୍ୟା କରିବି।
ନାଇଁ ବାବା ନାଇଁ। ବାବା, ଆପଣ ସେମିତି କୁହନ୍ତୁନି ବାବା। ବାବା, ସୁହାଗ ସିନ୍ଦୁର ନାରୀର ଭୂଷଣ। ଆପଣଙ୍କର କୌଣସି ଇଚ୍ଛା ମୁଁ ପୂରଣ କରିପାରିବିନି।
ହେଲେ ଶ୍ରୀୟା,
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବାବା, ମୁଁ ଯଦି ବାହା ହୁଏ ତାହେଲେ ସେ ବିଷ ନିଆଁରେ ମୁଁ ନିଜେ ଜଳିଯିବି।
ନା ମା ଶ୍ରୀୟା, ମୋ ନିଷ୍ପତ୍ତି ନେଇଛି ମାନେ ତୋତେ ବାହା ହେବାକୁ ପଡ଼ିବ ସେ କାହ୍ନା, କେବଳ 21 ଦିନ ପାଇଁ।
ବାବା,
ହଁ ଶ୍ରୀୟା, କାହ୍ନା ତମକୁ ବାହା ହବାକୁ ସିଏ ଆମଠାରୁ 2 ଲକ୍ଷ ଟଙ୍କା ନେଇଛି। ତା ଛଡ଼ା ସିଏ ମରିଗଲେ ତମକୁ ପାପ ଲାଗିବନି। ମୋ ସୁନା ଭଉଣୀଟା ପରା, ତମେ ଏଇ ବାହାଘର ପାଇଁ ରାଜି ହେଇଯାଅ।
ଠିକ ଅଛି, ଚନ୍ଦନକୁ ବଞ୍ଚେଇବାକୁ ଯାଇ ମୁଁ କାହ୍ନୁ ଢୋଲିଆକୁ ବାହା ହବା ପାଇଁ ରାଜି।
ଶୁଣ, ତୋ ମୁଣ୍ଡରେ 100 କଳସ ପାଣି ଢଳା ହଉ କିମ୍ବା 8 କଳସ ପାଣି ଢଳା ହଉ, ମୁଁ ସେଥିପାଇଁ ଅନୁତପ୍ତ ହେବିନି କି ଅନୁତାପ ମଧ୍ୟ କରିବିନି।
ମୋ ପାଇଁ
ତୋତେ କେବଳ କାହ୍ନା ଢୋଲିଆକୁ ବାହା ହେବାକୁ ପଡ଼ିବ 21 ଦିନ ପାଇଁ।
ଠିକ ଅଛି ବାବା, ମୁଁ ଆପଣଙ୍କ କଥାରେ ରାଜି। ଯଦି ଚନ୍ଦନକୁ ବଞ୍ଚେଇବା ପାଇଁ ମୁଁ ତାହେଲେ ସେ କାହ୍ନା ଢୋଲିଆକୁ ବାହା ହେବି। ମୋ ପାଇଁ ଦି ଦି ଥର ବେଦୀ ବନ୍ଧା ହେବ, ଦି ଦି ଥର ବ୍ରାହ୍ମଣ ମନ୍ତ୍ର ପାଠ କରିବେ, ଆଉ ମୁଁ ଦି ଦି ଥର ମଥାରେ ସିନ୍ଦୁର ପିନ୍ଧିବି। ବାହା ବେଦୀ, ସିନ୍ଦୁର ଆଉ ମୋ ସ୍ୱାମୀ, ଏଇଟା ମୋ ପାଇଁ ପୁଣ୍ୟ ହବ କି ପାପ ହବ ମୁଁ ଜାଣିନି ଭାଉଜ। ହେଲେ ଏସବୁ ପାଇଁ ଦାୟୀ ହବ ତମେ, କେବଳ ତମେ, କେବଳ ତମେ।
କହୁଛ ଗୋଟିଏ ବାପର କଥା ମୋ ଝିଅ ବୁଝିପାରିଲାନି। ସବୁ ବାପା ପିଲାମାନଙ୍କର ଖୁସି ପାଇଁ ସବୁ କିଛି କରିପାରେ ମା, ସବୁ କିଛି କରିପାରେ।
ବାପା, ଆପଣ ଶ୍ରୀୟା କଥାକୁ ଜମା ଚିନ୍ତା କରନ୍ତୁନି। ଶ୍ରୀୟା ଚନ୍ଦନକୁ ବାହା ହେଇଗଲା ପରେ ସବୁ କିଛି ଆଡଜଷ୍ଟ କରିନେବେ।
କଣ ବାହୁ, ବାହାଘର 21 ଦିନ ପର୍ଯ୍ୟନ୍ତ କେହି ଯେମିତି କିଛି ଜାଣି ନ ପାରନ୍ତି।
ସବୁ ସିକ୍ରେଟ ରହିବା ଦରକାର। ଯଦି ଏ କଥାଟା ଚନ୍ଦନ କାନରେ ପଡ଼ିଯାଏ, ମୋ ଝିଅର ଜୀବନଟା ବର୍ବାଦ ହେଇଯିବ, ବର୍ବାଦ ହେଇଯିବ ସେ।
ଆପଣ ମୋ ଉପରେ ଭରସା ରଖନ୍ତୁ, ଦେଖିବେ ଏ ବାହାଘର 21 ଦିନ ପର୍ଯ୍ୟନ୍ତ ଏ ଘରକୁ କେହି ବି ଆସିବେନି।
ଠିକ ଅଛି, ମୋ ପଣ୍ଡିତଙ୍କ ସହିତ କଥା ହେଇସାରିଛି। କାହ୍ନୁ ରାତି 12ଟାରେ ବର ବେଶ ହେଇ ଆସିବ। ଉପର ମହଲାର ମଝି ଘରେ ବାହାଘର ସରିଯିବ। କେହି ଯେମିତି ଏ ବିଷୟରେ ସୁରାଗ ନ ପାଆନ୍ତି, ସବୁ ଠିକ ଠାକ କରିବ ବୋହୂ।
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା। କିଛି ଠିକ ହେଇଯିବ ଶ୍ୱଶୁରଜୀ, ସବୁ କିଛି ଠିକ ହେଇଯିବ। ହେଲେ କେତେବେଳେ କୋଉଠି ଆଉ କେମିତି ଖେଳ ଖେଳିବାକୁ ହୁଏ, କେବଳ ଏ ସେଲି ଖେଳିବ। ଚନ୍ଦନ ଜଗଦେବ ଏବେ କାହାର ହବ, ସେ ଶ୍ରୀୟାର ନା ଏ ସେଲିର? ଶ୍ରୀୟା, ଚନ୍ଦନ ଜଗଦେବ ବାହା ହବ, କିନ୍ତୁ କାହ୍ନୁ ଢୋଲିଆ ମରିବା ପରେ। ଆରେ ବା, ଏ ବାହାଘରକୁ ଆଉ ସେ ସାହା ନାଇଁ।